ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଗୁରୁବାର ଆଉ ରାକ୍ଷୀ ପୂର୍ଣ୍ଣିମା ପରଦିନ, ତ ବାପ ଘରେ ଆମେ ସମସ୍ତେ ରହିଛୁ। ସକାଳ ହେଇଗଲାଣି ଆଉ ବୋଉ ତାର ଖାଇବାର ବ୍ୟବସ୍ଥା ପ୍ରସ୍ତୁତ କରିଦେଇକି ଯାଇଛି। ସେ ଗାଧୋଇବା ପାଇଁ ଯାଇଛି। ଆମ କ'ଣ କରୁଛି ଆଉ ସମସ୍ତେ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇମି। ଆପଣମାନେ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ସକାଳୁ ସକାଳୁ ବହୁତ ବଢ଼ିଆ ଖାଇବା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ସେଥିରେ ପଡ଼ୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ଜହ୍ନି ବାଡ଼ିରୁ ତୁଳ ହେଇକି ଆସିଛି ଆଉ ଲୀଲା ଶାଗ ପାଇଁ ଜହ୍ନି ସବୁ କାଟୁଛି। ଆଉ ଏଠି ବୋଇତାଳୁ ଶାଗ ବି ବୋଉ ନେଇ ଆସିଛି, କେତେ ସୁନ୍ଦର ହେଇଛି। ଆଉ ମଟର ତରକାରୀ ପାଇଁ ଲୀଲା ନାହିଁ ଆଳୁ ଛଡ଼େଇ ସାରିଲାନି, ଚୁନା ଚୁନା କରିକି କାଟି ସାରିଛି ମଧ୍ୟ। ତ ମଟର ତରକାରୀ ହେବ ଆଉ ତାପରେ ଶାଗ ତିଆରି କରାଯିବ। ତ ଦେଖନ୍ତୁ, ଲୀଲା ତାର କାଟୁଛି ଆଉ ଶାଗ ବି ଏଠି ପଡ଼ିଛି। ଏଠି ବେଷ୍ଟ ଖାଦ୍ୟ ଆଜି ଶାଗ ଆଉ ଜହ୍ନି। ଆଜି ଗୁରୁବାରରେ ପୁରା କଖାରୁ ଶାଗ ଭଜା ହେବ ଆଉ ତାପରେ ପଖାଳ। କିଏ ଖାଇବ? ମୁଁ ଖାଇମି, ସମସ୍ତେ ଖାଇବେ ଆଜି। ତ ଶାଗ କାଟୁ କାଟୁ ବର୍ତ୍ତମାନ ଦୁଇ ଜଣ ଏଣ୍ଟ୍ରି ମାରିଲେ, ପୁଣି ମୋ ମାଉସୀମାନେ ଆସିଲେ ଆଉ ପିଆଜ କାଟୁଛନ୍ତି। କ'ଣ ପାଇଁ ଆଜି କ'ଣ ହେବ କି ଦେଖିବା, ଗୁରୁବାର କ'ଣ ସ୍ପେଶାଲ୍ ହେଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ସେଠି ମା ଝିଅ ପାଣି ବୋହୁଛନ୍ତି, ମୋ ବୋଉ ମୋତେ ଗାଳି ଦେଉଛନ୍ତି, ଭିଡ଼ିଓ ମୁଁ ବନାଉଛି। କାଟୁ କାଟୁ ବର୍ତ୍ତମାନ ଆସିଗଲେ ବଡ଼ ଚୁଲି ପାଖକୁ ଆଉ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଚୁଲି ପାଖରେ ସନ୍ତୁଳିବା ପାଇଁ। ଆଉ ମାଉସୀ, ଦି ମାଉସୀ ତାଙ୍କର କ'ଣ କରୁଛନ୍ତି। ଆମ ଲିଲି ତ ଚୁଲି ଜାଳିବାରେ ବ୍ୟସ୍ତ ଅଛି ବର୍ତ୍ତମାନ। ତ ଦେଖନ୍ତୁ, ସବୁ ଚାଉଳ ଭଜା ଏବେ ଛଙ୍କାଯିବ ଆଉ ଚାଉଳ ଭଜା ଆଉ ବାଦାମ, ସୁଜି, ଚିନି ସବୁ ପ୍ରକାର ଆସିଛି। କ'ଣ କରାଯିବ? ଛୁଙ୍କ କରାଯିବ। ତ ବର୍ତ୍ତମାନ ଚାଉଳ ଭଜା ପାଇଁ ମସଲା ପ୍ରସ୍ତୁତ କରାଯାଉଛି।
ଚିନି କେତେବେଳେ ଦେବୁ?
ଛୁଆମାନେ ନାହାନ୍ତି, ସବୁ ଏମାନେ ଖାଇବା ପାଇଁ ବସିଗଲେଣି। ଟାଇମ୍ 8ଟା ହେଇନି, ଏମାନେ ଖାଇବା ପାଇଁ ବସିଗଲେଣି। ମୁଁ କାଲି ଉପାସ ଥିନି, ଏମାନେ ସକାଳୁ କାହିଁ ଖାଇବା ବସିଗଲେଣି। ମୋ ବଦଳରେ ତୁମେମାନେ ଖାଇଦେଉଛ କି?
ଦେଖନ୍ତୁ, ବର୍ଷା ଉପରେ ବର୍ଷା, କିଏ ଆଡ଼ୁ ଫଳ ଢାଳିବେ ତା ଜାଣିପାରୁନାହାନ୍ତି। ଇଏ ଗୋଟେ କୁଲା, ଇଏ ଚୋଲା, ଇଆ ବାଦାମ ଢାଳୁଛି ନା ମସଲା ଢାଳୁଛି ଦେଖ ଟିକେ। ଇଏ ତାର ପୁରୀ ଗୁଳି ଯାଉଛି।
ଗୋଟେ ଗୋଟେ ଦେନେ ବି ଗିଲିଗିଲିଆ ହବନି।
ନା ଲୋ, ମୋ ମମି ଯେ ପାଟ ଶାଢ଼ୀ ପିନ୍ଧିଛନ୍ତି ନା।
ମସଲାକୁ ଦେଖ, ପୁର ଦିଆହବ।
4 କିଲୋ ଚାଉଳରେ ମସଲା ଦେଖ।
5 କିଲୋ ଚାଉଳ ଭଜା, 4 କିଲୋ ଚାଉଳ, 5 କିଲୋ ଚାଉଳ ଭଜା।
ହେଇ ଚାଉଳ ଭଜା ଆଇଲା, ଏମିତି କଡ଼କଡ଼ା କରିଛନ୍ତି ଯେ ତା ଦାନ୍ତ ଭାଙ୍ଗିଯିବ।
ଢାଳି ଦେ, ଢାଳି ଦେ, ଢାଳି ଦେ। ହଁ, ଦେଇଦବୁ।
କେତେ ଗୁଣ୍ଡି ବାଦାମର ଚାହା।
ଏବେ ନଡ଼ିଆ ଦେଲନି?
ନଡ଼ିଆ ଦବାକୁ
ହଉଛି।
ତୋର ନଡ଼ିଆ କେତେ ଗଛ ରଖିଛୁ ତ?
ନା, ହଉଛି ସେଇ ଯେ କରିଥିଲୁ କାଇଁ।
ମାନେ ଜଣେ କରିଲାକୁ ଆଉ ଜଣେ ଧରି। ଏଇଟା ଠିକ ଚାଉଳ ଭଜା ହେଲା। ଦେଖ, ମସଲା ଦେଖ।
ଏଇନା ଚାଉଳ ଭଜା ଅଛି।
ଖାଲି ମସଲା।
ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚାଉଳ ଭଜା।
ତସଲାଟା ଉଠି ଦେ। ଲୀଲା ଦିଟା ନେବେ କି ଦେଇଦେ ତାଙ୍କ ଜରିର।
ଆମର ଏଠି କଣ ନବା? ଆମର ସେଠିକି କଣ ନବା ନା ଖାଲି ଏଠି ନବା?
ଚାଉଳ ଭଜା ପ୍ରୋସେସ୍ ସରିଲା, ତାପରେ ପନିର କାଟା ଚାଲିଛି ଆଉ ଛେନା କାକରା ପିଠା ପ୍ରସ୍ତୁତ ହବ। ଆଉ ମାଉସୀ ନଡ଼ିଆ କରୁଛନ୍ତି, ମୁଁ ଏଠି ପନିର କାଟୁଛି।
ଆମର ଟିକେ ଛେନା କାକରା କରିକି ଦେଲୁନି।
ହଁ, ତୁମକୁ ଦିଆହେଇଯିବ, ଦିଆ ନିହାତି ନା।
ତୁ ଦେଇନୁ।
ତ ବୋଉ ବୁଢା ହେଲାନି, ସିଏ ତାର।
ସବୁ ପନିର ଭଜା ବି ସରିଗଲା, କାଜୁ ଭଜା ବି ସରିଗଲା। ତାପରେ ନଡ଼ିଆ ଚିନି ପୁର ପ୍ରସ୍ତୁତ ହେଉଛି। ମାଷ୍ଟର ତ ବସିଛନ୍ତି ଚୁଲି ପାଖରେ, ହେଲ୍ପର ତାଙ୍କ ପଛରେ, ସବୁବେଳେ ତାଙ୍କ ପଛରେ। ଆଉ ଏଠି ପନିର ତରକାରୀ ପାଇଁ ପନିର କାଟିକି ପାଣିରେ ଭିଜାଇକି ଅଛି। ବାଦାମ ବାଟା ବି ପ୍ରସ୍ତୁତ ହେଇଗଲା।
ରଖିଛୁ ବାଦାମ ତ?
ହୁଁ।
ଗୋଟିକା।
ଦେଖନ୍ତୁ, ପୁରା ଏବେ ପ୍ରସ୍ତୁତ ହେଇଗଲା।
ପିଠା ପାଇଁ ପୁର, ଏବେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରାଯିବ, ତାପରେ ଛାଣାଯିବ। ତ ଛେନା କାକରା ପାଇଁ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ପୁର ପ୍ରସ୍ତୁତ ହେଇଛି। ପିଠା ପଣା ଶୁଣିନି ନାହିଁ, ଲୀଲାକୁ ଭୋକ ଲାଗିଗଲାନି। ପଖାଳରେ ବସିଯାଇଛି, ଶାଗ ତ ପ୍ରସ୍ତୁତ ହେଇଯାଇଛି। ମାଉସୀ ବି ଖାଉଛନ୍ତି, ମାଉସୀ ତାଙ୍କ ଡାଇନିଂରେ ବସିକି ଖାଉଛନ୍ତି, ସାନ ମାଉସୀ ପଖାଳ ଖାଉଛନ୍ତି, ବୋଉ ବାଢ଼ି ଦେଉଛନ୍ତି। ଆମେ ପଖାଳ ଶାଗ ଦେଇକି ଆମେ ପୁରା ବହୁତ ଟେଷ୍ଟି ନା, ଶାନ୍ତି ପୁରା। ଡିଜାଇନରେ ଜନ୍ତୁଣି ପ୍ରସ୍ତୁତ ହେଉଛି, ଜନ୍ତୁଣି ବାଲା ବି ରେଡ଼ି, ଆଉ ଜନ୍ତୁଣି ଢାଳିବା ପାଇଁ କେମିତି ଭାବରେ ଜନ୍ତୁଣି ପ୍ରସ୍ତୁତ ହେଉଛି ଆପଣମାନେ ଦେଖନ୍ତୁ।
ଥାଳିର କାଢ଼ିବୁ ବେଳେ ଇଏ କରିବୁ ନା।
ସୁଜି ପାଇଁ ପୁରା ଜନ୍ତୁଣି ପ୍ରସ୍ତୁତ ହେଉଛି ଦେଖନ୍ତୁ। ପୁର ତ ପ୍ରସ୍ତୁତ ଆଗରୁ ହେଇସାରିଛି, ଏବେ ତ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଲିପୁ ବି ଆସିଗଲା ଲାଷ୍ଟରେ।
ନାଲିଆ ହେଇଗଲେଣି ସବୁ।
ସମସ୍ତେ ନାଇଁ ନାଲିଆ ହେଇଗଲେଣି, ମାଉସୀ ପୁରା ଖୋଳି ଘାଣ୍ଟି ଘାଣ୍ଟି ନାଲିଆ ହେଇଗଲେଣି, ଆଉ ଟେଷ୍ଟ କରିବା ବାଲା ବି ଆସିଗଲେନି।
ମୁଁ ଦେଖିନି ଖାଲି।
ଦର୍ଶକମାନେ ବି ଆସିଗଲେନି।
ତୁ ସାର୍କୁ ଇଏ ଖାଉଛୁ ମାନେ
ଦର୍ଶକ ଆସିଗଲେନି।
ଏବେ ନିପ ଖାଉଛୁ।
ମୋ ବାପା ଏଠି ବଇଛନ୍ତି, ଖାଲି ପାଟି କରୁଛନ୍ତି ମାଉସୀ ମଥା ଉପରେ ଚଷମା ଦେଇଦେଇକି।
ବସିଯା ତୁ, ଜାଗା ଗୋଟେ ମାରିକି ବଜା।
ଜନ୍ତୁଣି ପ୍ରସ୍ତୁତ ପରେ ଏବେ ପିଠା ପ୍ରସ୍ତୁତି ଆରମ୍ଭ ହେଇଗଲା। ଆମ ଲିପା ବି କରୁଛି ଆଉ ଲୀଲା ବି କରୁଛି, ମାଉସୀ ବି କରୁଛନ୍ତି, ମାମା ବି ଆସିଛି, ସମସ୍ତେ ଲାଗିପଡ଼ ଲାଗିପଡ଼ ଲାଗିପଡ଼। ଅଧା ଅଧି ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଆଉ ମିସ୍ତ୍ରୀ ଲୋକ ଥକି କରି ଯାଇକି ଚେୟାରରେ ବସିଗଲେଣି, ଆଉ ଜଣେ ଟ୍ରାନ୍ସଫର୍ ଆସିଲେ, ଆଉ କେଇଠୁ ଇନଚାର୍ଜ ରହିଛନ୍ତି। ଝାଳରେ ଗାଧୋଇଗଲେନି, ଝାଳ ବି ପିଠାରେ ପଡ଼ିଯାଇପାରେ।
ନିପୁଆଡ଼ି।
ଭଲ କାମ କରୁଛି, ଆଉ ସବୁ କୁଠିଆ।
ପିଠା ଏବେ ପ୍ରସ୍ତୁତ ହେଇଗଲା, ଆଉ ନଡ଼ିଆ ମିଠି ବି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଆଉ ଅଳ୍ପ ଅଳ୍ପ ମାତ୍ରାରେ ଅଛି। ଆଉ ପିଠା ବନେଇ ବନେଇ ବେହାଲ ହେଇଗଲେନି, ସେଥିପାଇଁ ସବୁ ଥମ୍ସଅପ୍ ଆଉ ଜଲଜିରା ପିଆଯାଉଛି ବର୍ତ୍ତମାନ।
ମୁଁ ଗଡ଼ିବାର ରହିଛି କିନ୍ତୁ ମୋ
ନାଇଁ, ତୁମେ ଖାଇବନି। ତାଙ୍କର ଏଠି ମା ପୁଅ ମାଜା ଖାଉଛନ୍ତି ସ୍ପେଶାଲ।
ମୁଁ ଖାଇଲାକୁ ସେ କହୁଛି ମୁଁ ମାନେ ଖାଆନି।
ଛାଣିବା ମିସ୍ତ୍ରୀ କେତେଟା ନାଇଁ ଏକ୍ସଚେଞ୍ଜ ହେଲେନି, ଆପଣମାନେ ଦେଖନ୍ତୁ, ଜଣେ ପରେ ଜଣେ, ଜଣେ ପରେ ଜଣେ ଆସୁଛନ୍ତି। ଏତେ ସାରା ପିଠା।
ଅବସ୍ଥା ଖରାପ ହେଇଗଲାନି।
ଅବସ୍ଥା ଖରାପ ହେଇଗଲାନି। ଆଉ ଏଠି କ'ଣ ଚାଲିଛି? ସବୁ ଖିଆ ଚାଲିଛି। ସେପଟରେ କ'ଣ ଚାଲିଛି ଗୋଟେ ଦେଖାଉଛି। ଏଠି କଟି ଛୁଆ ଦୋଳି ଝୁଲୁଛି। ଆଉ ଏଠି ଖରାବେଳେ ବି ମାନୁନାହାନ୍ତି ଲୋକମାନେ, ଏଠି ବସିକି ତାସ ବି ଖେଳୁଛନ୍ତି। ଖରା ବି ମାନୁନାହାନ୍ତି, ସବୁ ତାସରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ।
ଖାଲି ଖାଲି ଖାଇଲେ।